ମନରେଗା ଅଧିନିୟମର ଏକ ଦିବସୀୟ ତାଲିମ ଶିବିର ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା କଲ୍ୟାଣୀ ମଣ୍ଡପଠାରେ ବ୍ଲକ ସ୍ତରୀୟ ମନରେଗା ଅଧିନିୟମର ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପସ୍ଥିତ ଥିଲେ ବିଡ଼ିଓ ଲୋକନାଥ ଶବର, ସହକାରୀ ଯନ୍ତ୍ରୀ ପ୍ରଦ୍ୟୁମ୍ନ କୁମାର ଦାସ, ଏପିଓ ଦିଲୀପ କୁମାର ଦାସ, ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତର ସମ୍ପ୍ରସାରଣ ଅଧିକାରୀ ନୃସିଂହ ଚରଣ ମିଶ୍ର ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ମନରେଗା ଅଧିନିୟମର ନୂତନ କାର୍ଯ୍ୟଶୈଳୀ ଉପରେ ଏହି ବ୍ଲକକୁ ଉତ୍ତାତନ ପ୍ରବଣ ଅଞ୍ଚଳ ହିସାବରେ ଥିବାରୁ ଶ୍ରମିକମାନଙ୍କୁ ଅଧିକରୁ ଅଧିକ 300 ଦିନ କାର୍ଯ୍ୟ ନିୟୋଜିତ ହୋଇପାରିବେ ବୋଲି ତାଲିମ ଶିବିରରେ ସଚେତନ କରାଇଥିଲେ। ଏଥିରେ ବ୍ଲକର 19ଟି ପଞ୍ଚାୟତର ସମସ୍ତ ଏଡିଇଓ, ଗ୍ରାମ ରୋଜଗାର ସେବକ, ମେଟ୍ମାନେ ଉପସ୍ଥିତ ଥିଲେ।
ପ୍ରଦ୍ୟୁମ୍ନ କୁମାର ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ, ନୂଆଗଡ଼ ବ୍ଲକ। ଆଜି ଆମର ବ୍ଲକ ସ୍ତରୀୟ ମେଟ୍ମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା। ସେଇଥିରେ ପାଖାପାଖି 300 ମେଟ୍ ଯେଉଁ ଆମର ବ୍ଲକର ଅଛନ୍ତି, 19 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତେ ଭାଗ ନେଇଥିଲେ। ସେଇଥିରେ ଆମର ଏମ୍ଜିଏନ୍ଆର୍ଜିର ନୂତନ ଗାଇଡ଼ଲାଇନ୍ ବିଷୟରେ ସମସ୍ତଙ୍କୁ ସମ୍ୟକ ଧାରଣା ଦିଆଯାଇଥିଲା। ଯୁକ୍ତଧାରା ପୋର୍ଟାଲ ବିଷୟରେ ଧାରଣା ଦିଆଯାଇଥିଲା ଏବଂ ଆମର ଯେଉଁ ମାଇଗ୍ରେସନ୍ ବ୍ଲକ ହିସାବରେ ଯେଉଁ କାର୍ଯ୍ୟ ଗୁଡ଼ାକୁ ବଢ଼ାଇବା ପାଇଁ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଏବଂ ସମସ୍ତେ ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଗ୍ରାମ ବେତରସିଂ, ଗ୍ରାମ ପଞ୍ଚାୟତ ବେତରସିଂ, ବ୍ଲକ ନୂଆଗଡ଼। ଆମର ବ୍ଲକ ଲେଭଲର ସମସ୍ତ ଗ୍ରାମ ପଞ୍ଚାୟତ ଧରିକି ଆଉ ଆମର ଗାଁ ସାଥୀ ଏଡ଼ିଓ ସାର୍ ଏବଂ ଜିଆର୍ ସାର୍ଙ୍କ ସମନ୍ୱୟରେ ଆମର ଏନ୍ଆର୍ଜିଏସ୍ର ତୀକ୍ଷ୍ଣ ଭାବରେ ଆମର କିଭଳି କାର୍ଯ୍ୟକାରୀ କରାଯାଏ, ଆଗାମୀ ଦିନରେ ଲୋକଙ୍କୁ କିଭଳି ରୋଜଗାର କରାଯାଏ, ସେ ବିଷୟ ଆମମାନଙ୍କୁ ପୁଙ୍ଖାନୁପୁଙ୍ଖ ଆଉ ଆଗାମୀ ଦିନରେ କିଭଳି ମ୍ୟାପିଂ ମାଧ୍ୟମରେ କାମ କରାଯାଇ ଆଉ ଏ ଏରିଆର ଉନ୍ନତି ସକାଶେ ଆଜି ତାଲିମ ଦେଇଥିବାରୁ ବହୁତ ସଫଳ ହୋଇଅଛି ଏବଂ ସମସ୍ତେ ବି ବୁଝିପାରିଲେ ଏବଂ ସେ ଏଇ ତାଲିମର ନେଇ ଆମେ ଗାଁ ଲେଭେଲକୁ ଯାଇ ଆମେ ଗାଁ ଜବ୍ କାର୍ଡ଼ଧାରୀକୁ ବୁଝେଇବୁ ଏବଂ ଆଗାମୀ ଦିନରେ ଆଉ ଜବ୍ କାର୍ଡ଼ଧାରୀମାନେ କିଭଳି ଅଧିକରୁ ଅଧିକ କାମ କରିକି 300 ଦିନର ରୋଜଗାର ପାଇବେ, ନିଜକୁ ନିଜେ ସ୍ୱାବଲମ୍ବୀ ହେବେ ଏବଂ ଏରିଆର ଉନ୍ନତି ସକାଶେ ଆଉ ସେମାନଙ୍କର ଚେଷ୍ଟା, ଆମମାନଙ୍କର ଚେଷ୍ଟା, ବ୍ଲକ ଲେଭେଲର ପ୍ରଶାସନିକ ଚେଷ୍ଟା ଓ ରାଜନୀତିକର ଚେଷ୍ଟା ଉଦ୍ୟମରେ ଆଗାମୀ ଦିନରେ ଆମେ କିଭଳି ଆମର ଗାଁ ସାଥୀ ଆଉ ଭାଇମାନଙ୍କ ତରଫରୁ, ଆମମାନଙ୍କ ତରଫରୁ ଆଉ ଉନ୍ନତିରୁ ଉନ୍ନତି ସକାଶେ କରିବୁ, ସେୟା ହିଁ ଆମର ଆଜିର ତାଲିମ।
ଗଜପତିରୁ ଉପ୍ରିୟମ ଓ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।